ନା ନାଇଁ, ଗାୟତ୍ରୀ ତୋ ପାଇଁ ଶଙ୍ଖା କିଣିଥିଲା, ମତେ ଜବରଦସ୍ତି ଟିକେ ପଠେଇଛି। ତ ଶଙ୍ଖା ରଖ, ମୁଁ ପଳେଇବି। ନେ ତ ଶଙ୍ଖା। ଆରେ ନୋ ନୋ। ଏ ମୋନା, ଆରେ କଣ ହେଇଥିଲା? କଣ ହେଇଥିଲା ମଲ୍ଲାର ବାବୁଙ୍କର?
କିଛି ହେଇନି ତାଙ୍କର, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ତାହେଲେ ତୋର ଏ ବେଶ କଣ ପାଇଁ?
ମୁଁ ଖୁସିରେ ଏବେ ସହିଛି। ଆମ ବସ୍ତିରେ ସିନା ଏସବୁ ଚଳେନି, ହେଲେ ଦାମିକିଆ ଲୋକମାନଙ୍କ ଘରେ ଏସବୁ ନୀତିଦିନିଆ କଥା। ଖାଲି ହାତ ଖାଲି ମଥା କରି ବୁଲିବ ବଡ ଘରର ବୋହୂମାନଙ୍କର ଅଭ୍ୟାସ। ମୁଁ ଆଜିକାଲି ସେଇ ଅଭ୍ୟାସ କରୁଛି।
ନାଇଁ, ମିଛ କହୁଛୁ, ମିଛ କହୁଛୁ ତୁ। ଏଇ କଣ ହେଇଛି? ସତଟା କଣ ମତେ କହୁନୁ? କହ ମୋନା। ଆରେ ସତଟା ମତେ କହୁନୁ କାହିଁକି?
କଣ କହିବି? ମଲ୍ଲାର ବାବୁ ଆଉ ଜଣକୁ ବାହା ହବା ପାଇଁ ଜାଣି ଶୁଣି ମତେ ବିଧବା ସଜେଇ ଦେଇଛନ୍ତି। ବାହାର ଲୋକଙ୍କ ପାଖରେ ମୋର କେବଳ ଗୋଟିଏ ପରିଚୟ, ମୁଁ ଏ ଘରର ବିଧବା ଚାକରାଣୀ। ଯାଅ, ସେ ଶଙ୍ଖା ନେଇ ଭାଉଜଙ୍କୁ ଫେରେଇ ଦିଅ। ଯାଅ ପରା କହୁଛି। ତମ ସହିତ ମୁଁ ବହୁତ କଥା ହେଲିଣି, ଆଉ କଥା ହବାକୁ ମୋର ଇଚ୍ଛା ନାହିଁ। ଯା ଯା, ଚାଲି ଯାଅ।
ଏବେ ବି ତୁ ମତେ ଘୃଣା କରୁଛୁ ନା?
ମରିବା ପର୍ଯ୍ୟନ୍ତ ଯିବନି। ଗୋଟେ ବୁଢା ବାପା ଠାରୁ ତା ପୁଅକୁ ଛଡେଇ ନେଇଛ ତମେ, ଗୋଟେ ସ୍ତ୍ରୀ ପାଖରୁ ତା ସ୍ୱାମୀକୁ ଛଡେଇ ନେଇଛ ତମେ। ତମେ ମଣିଷ ନୁହଁ, ଗୋଟେ କଂସେଇ। ତମେ କଂସେଇ ଘରେ ଜନ୍ମ ହଉ ହଉ ଭୁଲରେ ତମେ ନକି ନାନୀ ଘରେ ଜନ୍ମ ହେଇଗଲ।
ଖାଲି କଂସାଇ କାହିଁକି? ତୋ ମନକୁ ଯାହା ଆସୁଛି ତୁ ମତେ ସେଇଆ କହ ମନ। ମୁଁ ଜମା ମନ ଦୁଃଖ କରିବିନି। ହେଲେ ଯୋଉଦିନ ତୁ ସତ କଥାଟା ଜାଣିବୁ, ସେଇଦିନ ତୋ ପାଦ ତଳୁ ମାଟିଟା ଖସିଯିବ ମନ। ସେଇଦିନ ଭଗିଆ ଭଗିଆ ହେଇ ତ ମୋରି ପଛରେ ଘୋଡଉଥିବୁ, ହେଲେ ଭଗିଆ ଆଉ ଏ ଦୁନିଆରେ ନଥିବ।
କୁହ, ଯୋଉ କଥା ଶୁଣିଲେ ମୋ ପାଦ ତଳୁ ମାଟି ଖସିଯିବ, ସେ କଥା ମୁଁ ଏବେ ଶୁଣିବାକୁ ଚାହେଁ।
କହିବିନି, ମୁଁ ଜମା କହିବିନି।
ତମକୁ କହିବାକୁ ହବ, ଏବେ କହିବାକୁ ହବ।
କାହିଁକି ମତେ ବାଧ୍ୟ କରୁଛୁ କହିଲୁ? ମୁଁ କଣ ଗୋଟେ ବାଧ୍ୟ ମଣିଷ? ଯିଏ ଯେତେବେଳେ ଯାହା ବାଧ୍ୟ କରିବ ମୁଁ ତା କଥାକୁ ମାନି ନେବି। କହିବିନି ମାନେ କହିବିନି।
ତମକୁ ମୋ ରାଣ, ତମକୁ ତମ ମୋନାର ନିୟମ। କୁହ, ସେ ସତ କଥା କଣ କହିଦିଅ, ମୁଁ ସତ ଶୁଣିବାକୁ ଚାହେଁ। କୁହ, କୁହ, ମତେ କୁହ।
ମୋନା, ବିବେକ ଭାଇ କି ମୁଁ ମାରିନି।
ଆଉ?
ବିବେକ ଭାଇ କି ମାରିବା ଲୋକ ତୋ ସ୍ୱାମୀ ମଲ୍ଲାର ମାଣିଆ।